ନୂଆ ରୂପରେ ଅନୁଷ୍ଠିତ ହେବ ଐତିହାସିକ ବାଲିଯାତ୍ରା। ବାଲିଯାତ୍ରା ସମୟରେ ପ୍ରଥମ ଥର ଲାଗି ପଥୋତ୍ସବର ଆୟୋଜନ କରାଯାଇଥିବା ବେଳେ ମଧ୍ୟାହ୍ନ 12:30 ପୂର୍ବରୁ କିଣାବିକା ଉପରେ ପ୍ରତିବନ୍ଧକ ଲଗାଇଛି ପ୍ରଶାସନ। ଏହାସହ ତଳ ପଡ଼ିଆକୁ ଲାଗି ନୂଆ କରି 15 ଏକରରେ ଅଧିକ ସ୍ଥାନ ଯୋଡ଼ାଯିବା ସହ ନିମ୍ନମାନର ଖାଦ୍ୟ ବିକ୍ରି ହେଲେ 10,000 ଟଙ୍କା ପର୍ଯ୍ୟନ୍ତ ଫାଇନ୍ ଆଦାୟ କରାଯିବ ବୋଲି କହିଛନ୍ତି ସିଏମ୍ସି ଖାଦ୍ୟ ନିରୀକ୍ଷକ।
କଟକର ଐତିହାସିକ ବାଲିଯାତ୍ରାକୁ ଦିନ କେଇଟା ବାକି, ସେଥିପାଇଁ ଜୋରଦାର ପ୍ରସ୍ତୁତି। ପଡ଼ିଆ ସମତଳ ସହ ପୁଷ୍କରଣୀ ପୁନରୁଦ୍ଧାର କାର୍ଯ୍ୟ କରୁଛି ପ୍ରଶାସନ। ଏହାସହ ବାଲିଯାତ୍ରା ପଡ଼ିଆକୁ ବିଦ୍ୟୁତ୍ ସଂଯୋଗ ପାଇଁ କାର୍ଯ୍ୟ ଆରମ୍ଭ ହୋଇଛି। ଚଳିତ ବର୍ଷ ବାଲିଯାତ୍ରାର କଳେବର ବୃଦ୍ଧି ପାଇବ, ସେଥିପାଇଁ ଅଧିକ ଜାଗା ବ୍ୟବସ୍ଥା କରୁଛି ପ୍ରଶାସନ। ପ୍ରଥମ ଥର ଲାଗି ସକାଳ 6:30ରୁ 9:30 ପର୍ଯ୍ୟନ୍ତ ପଥୋତ୍ସବର ଆୟୋଜନ କରାଯିବ। ଏହାସହ ଜଳକ୍ରୀଡ଼ାର ମଧ୍ୟ ବ୍ୟବସ୍ଥା କରାଯାଉଛି। ଏହା ବ୍ୟତୀତ ମଧ୍ୟାହ୍ନ 12:30 ପର୍ଯ୍ୟନ୍ତ ସଫେଇ କାର୍ଯ୍ୟ ହେବ। ଏହାପରେ ହିଁ କିଣାବିକା ପାଇଁ ଅନୁମତି ଦିଆଯିବ। ତଳ ପଡ଼ିଆରେ ନୂଆ କରି 15 ଏକର ସ୍ଥାନ ଯୋଡ଼ି ହୋଇଥିବାରୁ ଅଧିକ ବ୍ୟବସାୟୀଙ୍କ ସଂଖ୍ୟା ବଢ଼ିବା ସହ ଅଧିକ ଦର୍ଶକ ମଧ୍ୟ ବାଲିଯାତ୍ରାର ମଜା ନେଇପାରିବେ ବୋଲି କହିଛନ୍ତି କଟକ ଜିଲ୍ଲାପାଳ।
ସକାଳ 6:30 ଠାରୁ 9:30 ପର୍ଯ୍ୟନ୍ତ ଭୁବନେଶ୍ୱରରେ ଯେଉଁଭଳି ଭାବରେ ଆମେ ପଥ ଉତ୍ସବ କରିଥିଲୁ, ସେଇଭଳି ସାଂସ୍କୃତିକ କାର୍ଯ୍ୟକ୍ରମ ଏବଂ ଅନ୍ୟାନ୍ୟ ଯେ ହେଲ୍ଥ କ୍ୟାମ୍ପ, ସାଇକ୍ଲିଂ, ସ୍କେଟିଂ ଏଇ ଟାଇପ୍ର କାର୍ଯ୍ୟକ୍ରମ, ୱାକିଂ ଏଇ ଟାଇପ୍ର କାର୍ଯ୍ୟକ୍ରମ ହେବ। ଆମେ ଆଉ 15 ଏକର ଜାଗା ଏଠି କରିବୁ ଏବଂ କିଛି ମଧ୍ୟ ଆମେ ୱାଟର ସ୍ପୋର୍ଟସ୍ ରିଲେଟେଡ୍ ଆକ୍ଟିଭିଟିଜ୍ ଏଥର ଯୋଡ଼ିବା ପାଇଁ ମଧ୍ୟ ଚିନ୍ତା କରୁଛୁ।
ଗୁରୁବାର କ୍ଷେତ୍ର ପରିଦର୍ଶନ କରିଛନ୍ତି କଟକ ଜିଲ୍ଲାପାଳ ଓ ସିଏମ୍ସି କମିଶନର। ବିଭିନ୍ନ ବିଭାଗର ଅଧିକାରୀଙ୍କୁ ନେଇ ଗଠିତ ଟିମ୍ ଉଭୟ ଉପର ପଡ଼ିଆ ଓ ତଳ ପଡ଼ିଆର ଅନୁଧ୍ୟାନ କରିଛି। ପରିବେଶ ପ୍ରଦୂଷଣ, ପରିମଳ ଦିଗରେ ଅଧିକ ଧ୍ୟାନ ଦିଆଯାଉଥିବା କହିଛନ୍ତି ସିଏମ୍ସି କମିଶନର। ନିମ୍ନମାନର ଖାଦ୍ୟ ବିକ୍ରି ହେଲେ 10,000 ଟଙ୍କା ପର୍ଯ୍ୟନ୍ତ ଜୋରିମାନା ଆଦାୟ କରାଯିବ ବୋଲି କହିଛନ୍ତି ସିଏମ୍ସି ଖାଦ୍ୟ ନିରୀକ୍ଷକ।
ଆମେ ଅପର ବାଲିଯାତ୍ରା ଓ ଲୋଅର ବାଲିଯାତ୍ରା ଗ୍ରାଉଣ୍ଡ ତାଙ୍କୁ ଡିଭାଇଡ୍ କରିକି ଟ୍ୱାଇସ୍ ଏ ଡେ ଚେକିଂ ପାଇଁ ଆମେ ପ୍ଲାନ୍ କରୁଛୁ।
ଆମର ସ୍ଥିର ହୋଇଛି ଯେ ବର୍ତ୍ତମାନ ଯେଉଁ ପଡ଼ିଆ ବଢ଼ିଲା, ସେଥିରେ ଦୋକାନୀଙ୍କ ସଂଖ୍ୟା ବଢ଼ିବ। ସେଥିପାଇଁ ଆମେ 4 ଜଣ ଫୁଡ଼୍ ସେଫ୍ଟି ଅଫିସର ଆମ Director of Health and Food Safety Commissioner ଓଡ଼ିଶାରୁ ଆମେ ଡେପୁଟେସନରେ ମଗାଇବୁ। 4ଟା ସ୍କ୍ୱାଡ଼ ବର୍ତ୍ତମାନ 3ଟା ସିଫ୍ଟରେ ଏଠି କାମ କରିବେ। ବର୍ତ୍ତମାନ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର Food Safety and Standards Act under section 69ରେ ବର୍ତ୍ତମାନ ହେଲ୍ଥ ଅଫିସର ଏବଂ ଡେଜିଗ୍ନେଟେଡ୍ ଅଫିସରମାନଙ୍କୁ ପାୱାର ଦିଆହେଇଛି। ସ୍ପଟ୍ ଉପରେ ଏଥର ଫାଇନ୍ କରିପାରିବେ। ଏଥର ବାଲିଯାତ୍ରାରେ ଯେଉଁମାନେ ଖାଦ୍ୟ ଅପମିଶ୍ରଣ କରିବେ, କୃତ୍ରିମ ରଙ୍ଗଯୁକ୍ତ ଖାଦ୍ୟ ତିଆରି କରିବେ, ବାସି ଖାଦ୍ୟ ବିକ୍ରି କରିବେ, ଆଗରୁ କ'ଣ ଆମେ ନଷ୍ଟ କରିଦେଉଥିଲେ, ଏଥର ତାଙ୍କ ଉପରେ ନଷ୍ଟ କରିବା ସଙ୍ଗେ ସଙ୍ଗେ ଜୋରିମାନା ବ୍ୟବସ୍ଥା କରାଯିବ।
ଆସନ୍ତା ମାସ 12 ତାରିଖରୁ 8 ଦିନ ଧରି ଅନୁଷ୍ଠିତ ହେବାକୁ ଥିବା ବାଲିଯାତ୍ରା ପାଇଁ ଖୁବ୍ କମ୍ ଦିନ ମଧ୍ୟରେ ପ୍ଲଟ୍ ବୁକିଂ ଆରମ୍ଭ ହେବ ବୋଲି ଜିଲ୍ଲା ପ୍ରଶାସନ ପକ୍ଷରୁ କୁହାଯାଇଛି। କଟକରୁ କ୍ୟାମେରା ପର୍ସନ ଦିବେନ୍ଦୁ ମିଶ୍ରଙ୍କ ସହ ନଭେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।